ଜୀବିତ ପରମେଶ୍ୱରଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟ ଭାଇ ଭଉଣୀ, ବାପା ମା ପ୍ରତ୍ୟେକଙ୍କୁ ପୁଣି ଥରେ ମୁଁ ଆଜି ମୋର ଏହି ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଅଛି ପରମେଶ୍ୱରଙ୍କର ବାକ୍ୟକୁ ଶୁଣିବା ନିମନ୍ତେ। ଆଜି ମଧ୍ୟ ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କରି ବାକ୍ୟ ଶୁଣିବା ପାଇଁ ଏବଂ ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ କ'ଣ କହିବେ, ଆଜି କ'ଣ ଚେତାବନୀ ଦଉଛନ୍ତି, କ'ଣ ଶିକ୍ଷା ଦେଉଛନ୍ତି, ତାହା ଆମେମାନେ ଶୁଣିବା, ନିଗୂଢ଼ ବିଷୟ ଗୁଡାକ ଶୁଣିବା ଏବଂ ନିଜକୁ ପ୍ରସ୍ତୁତ କରିବା ମେଘମାଳାକୁ ଯିବା ପାଇଁ। ମୋର ପ୍ରିୟମାନେ, ଦୁନିଆରେ ଯାହା କିଛି ଚାଲିଛି, ସମସ୍ତ ପ୍ରକାରର ଖବର ଆପଣମାନେ ଶୁଣୁଛନ୍ତି, ନ୍ୟୁଜରେ, ଟିଭି ମାଧ୍ୟମରେ ଦେଖୁଛନ୍ତି। ଦୁନିଆରେ ବିଭିନ୍ନ ପ୍ରକାରର ରୋଗ, ବେମାର, ବନ୍ୟା, ବାତ୍ୟା, ଯୁଦ୍ଧ, କେଉଁଠାରେ ଜ୍ୱାଲାମୁଖୀ ଫାଟୁଛି, ଦେଶ ବିରୁଦ୍ଧରେ ଦେଶ, ଜାତି ବିରୁଦ୍ଧରେ ଜାତି, ମଣିଷ ବିରୁଦ୍ଧରେ ମଣିଷ, କେଉଁଠାରେ ତ ଜଳପ୍ଲାବନ ହେଲାଣି, କେଉଁଠାରେ ଭୂମିକମ୍ପ ହେଲାଣି, କେଉଁଠାରେ ବୋମା ବିସ୍ଫୋରଣ ହେଇକି କେତେକ ମରିଗଲେଣି। ତ ଏମିତି ପରିସ୍ଥିତିରେ ମୁଁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସତର୍କ ରୁହନ୍ତୁ, ପ୍ରାର୍ଥନାର ସହିତ ଜାଗ୍ରତ ହୋଇ ରୁହନ୍ତୁ, କାରଣ ଆଉ ବେଶୀ ସମୟ ନାହିଁ ଆଜ୍ଞା। କଣ ପରମେଶ୍ୱରଙ୍କର ଆସିବାର ସମୟ ଆଉ ଅନେକ ସମୟ ନାହିଁ, ଅଳ୍ପ ସମୟ ମାତ୍ର ରହିଲା। ଏହି ଯାହା ସବୁ ଆପଣମାନେ ଦୁନିଆରେ ଦେଖୁଛନ୍ତି, ଯାହା ସବୁ ଘଟୁଛି, ଘଟି ଚାଲିଛି, ସବୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଲକ୍ଷଣ ଗୁଡାକ। ତେଣୁ ଆମମାନଙ୍କୁ ସତର୍କ ରହି, ସାବଧାନ ରହି ପ୍ରାର୍ଥନାରେ ଜାଗି ରହିବାକୁ ପଡିବ। ମୋର ପ୍ରିୟମାନେ, ସେ ଯାହା ବି ହେଉନା କାହିଁକି, ଉପଯୁକ୍ତ ସମୟରେ ପରମେଶ୍ୱର ତୁରି ବାଦ୍ୟର ସହିତ ତାଙ୍କରି ମଣ୍ଡଳୀକୁ ନେବା ପାଇଁ ଆସିବେ। ସେହି ସମୟରେ ଆମେମାନେ ସେହି ତୁରି ବାଦ୍ୟ ଶୁଣି ପାରିବା କି ନାହିଁ, ଆମେମାନେ ତାଙ୍କୁ ଭେଟିବା ପାଇଁ ମେଘମାଳାରେ ଯାଇପାରିବା କି ନାହିଁ, ତାହା ଆମେମାନେ ନିଜ ନିଜକୁ ପରୀକ୍ଷା କରି ନିଜକୁ ସଜାଡ଼ିବା ଏବଂ ପ୍ରସ୍ତୁତ କରିବା। ତେଣୁ ସମୟକୁ ନଷ୍ଟ ନ କରି ଆସନ୍ତୁ ଆମେମାନେ ବାକ୍ୟ ନିକଟକୁ ଯିବା। ପୂର୍ବରେ ଆମେମାନେ ଯେଉଁ ବାକ୍ୟକୁ ଶିକ୍ଷା କରି କରି ଆସୁଅଛୁ, ପ୍ରକାଶିତ ବାକ୍ୟ ଭାଗ 15 ପର୍ଯ୍ୟନ୍ତ ଆମେ ସାରିଛୁ, ଆଜି 16 ଆରମ୍ଭ କରିବା। ତେଣୁ ଆସନ୍ତୁ ସମୟକୁ ନଷ୍ଟ ନ କରିକି ବାକ୍ୟକୁ ଯିବା। ମୋ ସହିତ ଖୋଲନ୍ତୁ ପ୍ରକାଶିତ ବାକ୍ୟ 2 ପର୍ବ 1ରୁ 7 ପଦ ପର୍ଯ୍ୟନ୍ତ ପଢନ୍ତୁ।
ଏଫିସୀୟ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି ଓ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ, ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କର କ୍ରିୟା ସହି ନ ପାର, ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନିଅଛ। ପୁଣି ଧୈର୍ଯ୍ୟ ଧରି ଆମ୍ଭ ନାମ ସକାଶେ କଷ୍ଟ ସହିଅଛ ଓ କ୍ଳାନ୍ତ ହୋଇନାହଁ, ଏହା ମଧ୍ୟ ଆମ୍ଭେ ଜାଣୁ। ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି, ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ଶୀଘ୍ର ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ହେଲେ ତୁମ୍ଭର ଏହି ସଦ୍ଗୁଣ ଅଛି ଯେ ଆମ୍ଭେ ନିକଲାତୀୟମାନଙ୍କର ଯେଉଁ ସବୁ କର୍ମ ଘୃଣା କରୁ, ତୁମ୍ଭେ ମଧ୍ୟ ସେହି ସବୁ ଘୃଣା କରୁଅଛ। ମଣ୍ଡଳୀଗଣଙ୍କୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ, ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ।
ଦେଖନ୍ତୁ ମୋର ପ୍ରିୟମାନେ, ଯେମିତି ଆମେମାନେ ପ୍ରଥମ ପର୍ବ ବା ପ୍ରକାଶିତ ବାକ୍ୟ 1 ପର୍ବ 16 ପଦରୁ 20 ପଦ ପର୍ଯ୍ୟନ୍ତ ଦେଖିଛୁ ବା ଶିକ୍ଷା କରିସାରିଛୁ, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସପ୍ତ ପ୍ରଦୀପ ମଧ୍ୟସ୍ଥଳରେ ଉପସ୍ଥିତ ବା ଠିଆ ହେଇଛନ୍ତି। ମୋର ପ୍ରିୟମାନେ, ପ୍ରକାଶିତ ବାକ୍ୟରେ ଯାହା ବି ଆମେ ଦେଖୁଛୁ, ସବୁ ଚିତ୍ରାଙ୍କନ ମାଧ୍ୟମରେ ହିଁ ଆମମାନଙ୍କୁ ବୁଝାଯାଇଛି ଏବଂ ପ୍ରତ୍ୟେକ ଚିତ୍ରର ଗଭୀର ଅର୍ଥ ଗୁଡାକ ରହିଛି। ଏଠାରେ ଆମେ ପୂର୍ବ ଭାଗରେ ଦେଖିଥିଲୁ, ପୁଣି ଥରେ ସେହି ପଦକୁ ପଢିବା ଏବଂ ଆମେମାନେ ଆଗକୁ ବଢିବା। ପଢନ୍ତୁ ମୋ ସହିତ ପ୍ରକାଶିତ ବାକ୍ୟ 1 ପର୍ବ 19 ପଦ ଏବଂ 20 ପଦ।
ଅତଏବ ଯାହା ଯାହା ଦର୍ଶନ କଲ, ଯାହା ଯାହା ବର୍ତ୍ତମାନ ଘଟୁଅଛି ଓ ଏହାପରେ ଘଟିବ, ସେହି ସବୁ ଲିପିବଦ୍ଧ କର। ଆମ୍ଭର ଦକ୍ଷିଣ ହସ୍ତରେ ଯେଉଁ ସପ୍ତ ନକ୍ଷତ୍ର ଦେଖିଲ, ସେଥିର ଓ ସପ୍ତ ସୁବର୍ଣ୍ଣ ପ୍ରଦୀପର ଅର୍ଥ ଏହି: ସେହି ସପ୍ତ ନକ୍ଷତ୍ର ସପ୍ତ ମଣ୍ଡଳୀର ଦୂତଗଣ ଓ ସପ୍ତ ପ୍ରଦୀପ ସପ୍ତ ମଣ୍ଡଳୀ ଅଟନ୍ତି।
ଦେଖନ୍ତୁ, ଏଠାରେ ସର୍ବଶକ୍ତିମାନ ପରମେଶ୍ୱର ଯୋହନଙ୍କୁ ସ୍ପଷ୍ଟ ଭାବରେ ଆଜ୍ଞା ଦେଉଛନ୍ତି ଯେ ଯେଉଁ ବିଷୟ ତୁମେ ଦେଖିଅଛ, କଣ? ପ୍ରଥମ ଅଧ୍ୟାୟରେ ଆମେମାନେ ତାହା ପଢି ସାରିଛୁ, ଶିକ୍ଷା କରିସାରିଛୁ। ଯାହା ବି କଣ କହୁଛନ୍ତି? ଯାହା ବି ତୁମେ ଦେଖୁଅଛ, ପ୍ରଥମେ ତାହା ଲେଖ। ଦ୍ୱିତୀୟରେ, ଯାହା ଏବେ ବର୍ତ୍ତମାନ ଘଟୁଛି, ତୁମେ ଏବେ ଏହି ପାତ୍ମସର ଦ୍ୱୀପରେ ବସିଛ, ଏବେ ଯାହା ବି ଘଟୁଛି ତାହା ସବୁ ତୁମେ କଣ କର ନା ତୁମେ ଲେଖ। ପୁଣି ଏତିକି କେବଳ ନୁହେଁ, ତୃତୀୟରେ ଯାହା ଆଗକୁ ଘଟିବ ତାହାକୁ ବି ତୁମେ କଣ କର ନା ଲେଖିବ। ଦେଖନ୍ତୁ, ଏହି ତିନୋଟି ବିଷୟ ବା ତିନୋଟି ଭାଗ ପରମେଶ୍ୱର କହୁଛନ୍ତି ଲେଖିବା ପାଇଁ। ମୋର ପ୍ରିୟମାନେ, ଆମେ ପ୍ରକାଶିତ ବାକ୍ୟରେ ଦେଖୁଛୁ, ପ୍ରଥମ ପର୍ବ, ଦ୍ୱିତୀୟ ପର୍ବ ଗୋଟି ଗୋଟି କରି ପଢୁଛୁ। ତ ଭାବନ୍ତୁ ନାହିଁ ଯେ ଏହା କେବଳ ସେମାନଙ୍କ ପାଇଁ ନୁହେଁ, ଏହା ଆମମାନଙ୍କ ପାଇଁ ମଧ୍ୟ ଲାଗୁ ରହିଛି ଆଜ୍ଞା। ଏହି ପିକ୍ଚରକୁ ଟିକେ ଆପଣମାନେ ଦେଖନ୍ତୁ। ସେହି ସମୟରେ ଯେଉଁ ମଣ୍ଡଳୀ ଗୁଡ଼ିକ ଥିଲା, ତ ଏହି ସପ୍ତ ମଣ୍ଡଳୀ ଗୁଡ଼ିକ ନିକଟକୁ ଚିଠି ଲେଖିବାକୁ ପରମେଶ୍ୱର ଯୋହନଙ୍କୁ କହୁଛନ୍ତି। ଦେଖନ୍ତୁ, ଏହି ସପ୍ତ ମଣ୍ଡଳୀକୁ ଚିଠି ଯାଉଛି। ଏହି ଦେଖନ୍ତୁ, ଏହି କଳା ହେଇକି ଯେଉଁ ଛୋଟ ବିନ୍ଦୁକୁ ଆପଣମାନେ ଦେଖୁଛନ୍ତି, ଏହା ପାତ୍ମୋସ ଦ୍ୱୀପ, ଯେଉଁଠାରେ ଯୋହନଙ୍କୁ ମରିବା ପାଇଁ କଳା ପାଣିର ସଜା ବା ଦଣ୍ଡ ଉଠାଇବା ପାଇଁ ଡୋମେସିଆନ ସମ୍ରାଟ ପଠେଇଥିଲେ। ଏଠାରେ କେହି ନାହାନ୍ତି, ଏକୁଟିଆ ଅଛନ୍ତି ଯୋହନ। କିନ୍ତୁ ଏହି 1ରୁ 7 ପର୍ଯ୍ୟନ୍ତ ଯାହା ଦେଖୁଛନ୍ତି, ଏହା ସପ୍ତ ମଣ୍ଡଳୀ ଗୁଡ଼ିକ। ପ୍ରଥମରେ ଏଫିସ ମଣ୍ଡଳୀ, ଦ୍ୱିତୀୟରେ ସ୍ମୁର୍ନା ମଣ୍ଡଳୀ, ତୃତୀୟରେ ପର୍ଗମ, ଚତୁର୍ଥରେ ଥୁୟାଥିରା, ପଞ୍ଚମରେ ସାର୍ଦି, ଷଷ୍ଠରେ ଫିଲାଡେଲଫିଆ, ସପ୍ତମରେ ଲାଉଦିକିଆ। ଏହି ସପ୍ତ ମଣ୍ଡଳୀ ଗୁଡ଼ିକ ଅଛି। ଏହି ଗୋଟି ଗୋଟି ମଣ୍ଡଳୀ ଗୁଡ଼ିକୁ ପରମେଶ୍ୱରଙ୍କର ଆତ୍ମା ଯୋହନଙ୍କ ଦ୍ୱାରା ଚିଠି ଲେଖିକି ପଠାଉଛନ୍ତି। ତ ଏହି ସପ୍ତ ମଣ୍ଡଳୀ ଗୁଡ଼ିକ ମଧ୍ୟରେ ଆମେ ପ୍ରଥମେ ଏଫିସ ମଣ୍ଡଳୀ ବିଷୟରେ ଦେଖିବା। ଆମେ ଏକ ପର୍ବରେ ଦେଖିଲୁ ଯେ ପ୍ରଭୁ ଆପଣା ମଣ୍ଡଳୀ ଗୁଡ଼ିକରେ ବା ମଣ୍ଡଳୀ ଗୁଡ଼ିକ ମଧ୍ୟରେ ଠିଆ ହେଇଛନ୍ତି। ତେଣୁ ଆପଣମାନେ ପରମେଶ୍ୱରଙ୍କର ସ୍ୱଭାବକୁ ଟିକେ ଧ୍ୟାନରେ ଦେଖନ୍ତୁ। ସର୍ବଶକ୍ତିମାନ ଏବଂ ଅନ୍ୟମାନଙ୍କ ଯାହାକୁ ଆମେମାନେ ନିର୍ମାଣ କରୁଛୁ ବା ବନାଇଅଛୁ, ସେମାନଙ୍କ ମଧ୍ୟରେ ଫରକ ବା ତଫାତ କଣ? ଯିଏ ଆଦି ଓ ଅନ୍ତ ପରମେଶ୍ୱର ଏବଂ ଯାହାକୁ ଆମେମାନେ ବନାଇଅଛୁ ବା ତିଆରି କରିଅଛୁ, ଏମାନଙ୍କ ଭିତରେ ଫରକ କଣ? ସର୍ବଶକ୍ତିମାନ ପରମେଶ୍ୱର ଅତି ପବିତ୍ର ପବିତ୍ର ଅଟନ୍ତି। ଆମେ ତାଙ୍କୁ ସେବା ଏବଂ ଆରାଧନା କରୁଛୁ, ଦୁନିଆ ମଧ୍ୟ ଆରାଧନା କରୁଛି, କିନ୍ତୁ ସର୍ବଶକ୍ତିମାନ ପରମେଶ୍ୱରଙ୍କର ଗୁଣ କଣ? ସେ ଆମ ପ୍ରତ୍ୟେକଙ୍କର ଜଣ ଜଣଙ୍କର ଜୀବନକୁ ପରୀକ୍ଷା କରୁଅଛନ୍ତି। ବିଷୟ କଣ? ଯେମିତି ମୁଁ ପବିତ୍ର, ତ ତୁମେ କେବଳ ଆରାଧନା କଲେ ମୁଁ ପରିତୃପ୍ତ ହେବି ନାହିଁ। ଯଦି ତୁମରି ଆରାଧନାକୁ ମୁଁ ଗ୍ରହଣ କରିବି ବୋଲି ତୁମେ ଚାହୁଁଛ, ତେବେ ଯେମିତି ମୁଁ ପବିତ୍ର, ତୁମେ ମଧ୍ୟ ସେହିପରି ପବିତ୍ର ହେବା ଦରକାର। ମାପଦଣ୍ଡ କଣ? ଯେମିତି ମୁଁ ପବିତ୍ର, ଠିକ ସେମିତି ତୁମେମାନେ ମଧ୍ୟ ପବିତ୍ର ହେବା ଦରକାର ବୋଲି ପରମେଶ୍ୱର କହୁଛନ୍ତି। କେବଳ ସଫାସୁତୁରା ହେଇ ଗାଧେଇ ସଫା ଡ୍ରେସ ପିନ୍ଧିଲେ ଚଳିବ ନାହିଁ କିମ୍ବା ହେବ ନାହିଁ, କାରଣ ତାହା ତୁମ ପାଇଁ ପବିତ୍ର, ମୋ ପାଇଁ ନୁହେଁ। କିନ୍ତୁ ମୋ ପାଇଁ କିପରି ପବିତ୍ର? ଯେମିତି ମୁଁ ପବିତ୍ର, ଠିକ ସେହିପରି ତୁମେମାନେ ମଧ୍ୟ ପବିତ୍ର ହେବା ଦରକାର। ତେଣୁ ମୋର ପ୍ରିୟମାନେ, ଯେବେ ଆମେ ପରମେଶ୍ୱରଙ୍କ ପାଖକୁ, ତାଙ୍କ ଚରଣ ତଳକୁ ଆସୁଛୁ, ଟିକେ ନିଜେ ନିଜକୁ ପରୀକ୍ଷା କରିବାକୁ ପଡ଼ିବ ଯେ ମୋର ଜୀବନ ଓ ଜୀବନର ଶୈଳୀ ପ୍ରଭୁଙ୍କ ସମ୍ମୁଖରେ, ପ୍ରଭୁଙ୍କ ନଜରରେ କେମିତି ଅଛି। ପ୍ରଭୁ ମୋର ଜୀବନ ଦ୍ୱାରା, ମୋର କାମ ଦ୍ୱାରା ଖୁସି ତ ନା ନାହିଁ? ତ ଏଠାରେ ଆମର ବିଷୟ କ'ଣ? ପ୍ରଭୁ କହୁଛନ୍ତି ଯୋହନଙ୍କୁ, ସପ୍ତ ମଣ୍ଡଳୀକୁ ଚିଠି ଲେଖ। ତ ପ୍ରଥମେ ସେହି ଚିଠି ଲେଖାଯାଇଥିବା ମଣ୍ଡଳୀ ହେଉଛି ଏଫିସ, ଏଫିସ ମଣ୍ଡଳୀ। ତ ଏହି ଏଫିସ ମଣ୍ଡଳୀର ଅର୍ଥ କ'ଣ? ଏଫିସ ମଣ୍ଡଳୀର ନାମ ଏଫିସ ନୁହେଁ, ଏଫିସୀୟ ଏକ ସହର ଅଟେ। ସେହି ଏଫିସ ସହରରେ ଏକ ପ୍ରଭୁଙ୍କ ମଣ୍ଡଳୀ ଅଛି ବା ଥିଲା, ତେଣୁ ତାକୁ ଏଫିସ ମଣ୍ଡଳୀ ବୋଲିକି କୁହାଯାଉଥିଲା। ଯେମିତି ଆମର ଭୁବନେଶ୍ୱରରେ ଯଦି ମଣ୍ଡଳୀ ଥିବ କିମ୍ବା କଟକରେ ଯଦି ମଣ୍ଡଳୀ ଥିବ କିମ୍ବା ସମ୍ବଲପୁରରେ ଯଦି ଗୋଟିଏ ମଣ୍ଡଳୀ ଥିବ, ତେବେ ଆମେମାନେ କ'ଣ କହିବା? ଭୁବନେଶ୍ୱର ମଣ୍ଡଳୀ ବା ସମ୍ବଲପୁରର ମଣ୍ଡଳୀ ବୋଲି କହିବା। ଠିକ ଏହିପରି ଏଠାରେ ମଧ୍ୟ ଏଫିସ ସହରରେ ଥିବା ମଣ୍ଡଳୀକୁ ଏଫିସ ମଣ୍ଡଳୀ ବୋଲିକି କୁହାଯାଉଛି। ତ ଏଠାରେ ଆମେ ଏଫିସ ମଣ୍ଡଳୀକୁ ଲେଖାଯାଇଥିବା ଚିଠିକୁ ପଢି ସାରିଛୁ ଆଜ୍ଞା। ତ ତାହା ମୁଁ ଆପଣମାନଙ୍କୁ ବୁଝାଇବା ପୂର୍ବରୁ ଟିକେ ଆପଣମାନଙ୍କୁ ଏହି ଏଫିସ ସହରର ବା ଏଫିସ ମଣ୍ଡଳୀର ବିଷୟ ଓ ଐତିହାସିକ ବିଷୟ ଟିକେ ଆପଣମାନଙ୍କୁ ଜଣାଇବାକୁ ଇଚ୍ଛା କରୁଅଛି। ତ ଏହି ନାମ ଏଫିସ ଦିଆଯାଇଛି, ଏହାର ଅର୍ଥ ହେଉଛି ଅତି ପ୍ରିୟ ବା ଇଷ୍ଟ ବା ସୁନ୍ଦର। ତ ସର୍ବପ୍ରଥମ ଚିଠି ଏହି ସବୁଠାରୁ ପ୍ରେମୀ ବା ପ୍ରିୟ ମଣ୍ଡଳୀକୁ ଲେଖାଯାଉଅଛି, ଲେଖାଯାଇଛି। ତ ଏହି ଏଫିସ ସହର ଏସିଆ ମାଇନରରେ ଅବସ୍ଥିତ ଆଜ୍ଞା। ଆପଣମାନେ ଅତି ଉତ୍ତମ ଭାବରେ ଜାଣିଛନ୍ତି, ଆମମାନଙ୍କର ପୃଥିବୀରେ ସାତଟି ମହାଦେଶ ଗୁଡାକ ରହିଛି। ସେହି ସାତଟି ମହାଦେଶ ମଧ୍ୟରେ ଗୋଟିଏ ମହାଦେଶ ହେଉଛି ଏସିଆ ମହାଦେଶ, ଯେଉଁଠାରେ ଆମେ ମଧ୍ୟ ବାସ କରୁଛୁ। ତ ଏସିଆ ମହାଦେଶରେ ସେହି ଏଫିସ ସହର ଅବସ୍ଥିତ ଆଜ୍ଞା। ଆଜିକା ଦିନରେ ଯଦି ଆପଣମାନେ ଜାଣିବେ ତ ତାହା ତୁର୍କୀ ଦେଶରେ ଅବସ୍ଥିତ ଆଜ୍ଞା। ତୁର୍କୀ ଦେଶରେ ଅଛି, ତାହା ବି ଏକ ପ୍ରାନ୍ତରରେ, ଯାହାର ନାମ ଇଜିମେଲ ପ୍ରାନ୍ତର। ଏହି ଏଫିସ ସହର ଦୁଇଟି ନଦୀ ମଝିରେ ଅବସ୍ଥିତ ଆଜ୍ଞା। ସେହି ନଦୀ ଗୁଡ଼ିକର ନାମ ହେଉଛି କାଇଷ୍ଟାର ନଦୀ ଏବଂ ମେଣ୍ଡର ନଦୀ। ଏହା ଛୋଟ ଛୋଟ ନଦୀ ନୁହେଁ ଆଜ୍ଞା, ବହୁତ ବଡ଼ ବଡ଼ ନଦୀ ଗୁଡ଼ିକ। ଏହି ଏଫିସୀୟ ସହର ଏହି ଦୁଇଟି ନଦୀ ମଝିରେ ହିଁ ଥିଲା। ଏହି ଦୁଇଟି ନଦୀ ଏଜିଆନ ସି ବା ଯାହାକୁ ଆମେ ମାନେ ଓଡ଼ିଆରେ କହିଲେ ବି ଏଜିଆନ ସାଗର ବୋଲିକି କହିବା, ସେହି ଏଜିଆନ ସାଗରରେ ଏହି ଦୁଇଟି ନଦୀର ପାଣି ଶେଷରେ ଯାଇକି ପଡୁଥିଲା। ତ ଏହି ଏଫିସ ସହରକୁ ଯଦି ଆପଣମାନେ ଏବେ ଖୋଜିବେ, ତେବେ କିଛି ପାଇବେ ନାହିଁ ଆଜ୍ଞା। କଣ? ଆଜି ତାହା ପୁରା ନଷ୍ଟ ହେଇଯାଇଛି, ପୁରା ଖଣ୍ଡର ହେଇଯାଇଛି, କିଛି ନାହିଁ। ଏଥିପାଇଁ ଆପଣମାନେ ଯଦି ପଢିବେ ପ୍ରକାଶିତ ବାକ୍ୟ 2 ପର୍ବ 5 ପଦ।
ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି, ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ଶୀଘ୍ର ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ।
ଦେଖନ୍ତୁ, ଏହାର ଅର୍ଥ ସେହି ସମୟରେ ପରମେଶ୍ୱର ସେହି ମଣ୍ଡଳୀକୁ ଚେତାବନୀ ଦେଉଥିଲେ, ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ଆଜି ଆପଣମାନେ ଯାଇ ସେହି ଏଫିସ ମଣ୍ଡଳୀକୁ ଟିକେ ଖୋଜିବେ କିମ୍ବା ଦେଖିବେ, ତେବେ କେବଳ ଏହିପରି ହିଁ ପାଇପାରିବେ ଆପଣମାନେ। ଏହା ଟିକେ ଦେଖନ୍ତୁ, ଦିନ ଥିଲା ଏହି ସହରକୁ ଲୋକମାନେ ବହୁତ ମାନୁଥିଲେ, କାରଣ ଏହି ସହର ଏସିଆର ଗୋଟିଏ ବଡ଼ ସହର ଥିଲା ଏବଂ ବଡ଼ ମାର୍କେଟ ମଧ୍ୟ ଥିଲା ବା ବଜାର ଥିଲା। ଏଠାରେ ଗୋଟିଏ ବଡ଼ ବାଣିଜ୍ୟ ବା ବ୍ୟାପାର କେନ୍ଦ୍ର ଥିଲା ଆଜ୍ଞା। ଯେମିତି ଏବେ ଆପଣମାନେ ଯଦି ଦେଖିବେ, ଦୁନିଆରେ ସବୁଠାରୁ ବଡ଼ ବଡ଼ ମାର୍କେଟ ଗୁଡାକ କେଉଁଠାରେ ଅବସ୍ଥିତ ନା, ଗୋଟିଏ ମାର୍କେଟ ହଂକଂରେ ଅଛି, ଆଉ ଗୋଟିଏ ମାର୍କେଟ ଲଣ୍ଡନରେ ଅଛି, ଆଉ ଗୋଟିଏ ମାର୍କେଟ ଆମ ଇଣ୍ଡିଆରେ କୋଉଠାରେ? ମୁମ୍ବାଇରେ ଅଛି, ଯେଉଁଠାରେ ଆର୍ଥିକର ରାଜଧାନୀ, ସାରା ବାଣିଜ୍ୟର କାରବାର ଯେଉଁଠାରେ କରାଯାଏ, ଯାହା ଷ୍ଟକ୍ ଆଣ୍ଡ ସେଲ୍ ମାର୍କେଟ ବା କେନ୍ଦ୍ର କୁହାଯାଏ, ତାହା ମୁମ୍ବାଇରେ ଆଜ୍ଞା ଅଛି। ଏମିତି ଏକ ପ୍ରସିଦ୍ଧ ସହର ଏହି ଏଫିସ ସହର ଥିଲା ଆଜ୍ଞା। ଏହି ଏଫିସ ସହରରେ ଏକ ବଡ଼ ଭ୍ୟାନିଟି ଫେୟାର ଥିଲା, ଯେଉଁଠାରେ ବଡ଼ ଖେଳ ଚାଲୁଥିଲା, ଯେଉଁ ଜାଗାରେ ଗୋଟିଏ କୂପ ପରିକା କରି ଭିତରେ ଲୋକମାନେ କଣ କରୁଥିଲେ ନା ମ୍ୟାଜିକ ବାଇକ୍ ଶୋ କରୁଥିଲେ, ଫୋର ହ୍ୱିଲର ଶୋ କରୁଥିଲେ। ଗାଡି ଗୁଡାକ, ବାଇକ୍ ଗୁଡାକ ସେହି କୂପରେ ଏମିତି ବୁଲୁଥିଲା। ଦେଖନ୍ତୁ, ଗାଡି ଗୁଡିକ ଚଲାଉଥିଲେ। ତା ସହିତ ବଡ ବଡ ଦୋଳି ଗୁଡାକ, ଯେମିତି ଆପଣମାନେ ୱାଣ୍ଡରଲାରେ ଦେଖିବାକୁ ପାଇବେ, ସେମିତି ଖେଳ ବା ମେଳା ଚାଲୁଥିଲା। ଯେମିତି ଆମର 4 ବର୍ଷକୁ ଥରେ ଗୋଟିଏ ଖେଳ ଆସୁଛି, ଯାହାକି ଅଲିମ୍ପିକ ଖେଳ ବୋଲିକି କୁହାଯାଏ, ସେହିପରି ସେଠାରେ ବଡ ମେଳା ଚାଲେ ଆଜ୍ଞା। ସେହି ସମୟରେ ଲୋକମାନେ ଯଦି ରୋମକୁ ଯାଉଥିଲେ ତ ଏହି ଏଫିସ ସହର ଦେଇକି ଯାଉଥିଲେ, କାରଣ ରୋମ ସହରକୁ ଯିବା ପାଇଁ ମେନ୍ ହାଇୱେ ଏହି ଏଫିସ ସହର ଦେଇକି ଯାଉଥିଲା। ସେହି ସମୟରେ ରୋମ ସାମ୍ରାଜ୍ୟ ଚାଲୁଥିଲା ଆଜ୍ଞା। ସେମାନଙ୍କର ହେଡକ୍ୱାର୍ଟର ମଧ୍ୟ ଏହି ଏଫିସ ସହରରେ ଥିଲା। ଏହି ଏଫିସ ସହରରେ ଦୁନିଆର ସବୁଠାରୁ ବା ସେଭେନ ୱାଣ୍ଡରିୟସ୍ ମନ୍ଦିର ମାନଙ୍କ ମଧ୍ୟରୁ ଏହି ସହରରେ ଗୋଟିଏ ମନ୍ଦିର ଥିଲା, ଯାହାର ନାମ ଡାୟାନା ମନ୍ଦିର ବୋଲିକି କୁହାଯାଏ। ଯେମିତି ଆମ ଓଡ଼ିଶାରେ ଗୋଟିଏ ପୁରୀରେ ଅଛି ଏବଂ ଆଉ ଗୋଟିଏ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଅଛି, ସେଇଟା ବି ଏହି ମନ୍ଦିର ଗୁଡାକ ବି ଟିକେ ଛୋଟ ଛୋଟ ଆଜ୍ଞା। କିନ୍ତୁ ଏହି ଏଫିସ ସହରରେ ଯେଉଁ ଡାଏନା ମନ୍ଦିର ଥିଲା, ତାହା ପୁରା ବଡ଼ ମନ୍ଦିର ଥିଲା ଏବଂ ସେହି ଡାଏନା ମନ୍ଦିରରେ ରଖାଯାଇଥିବା ଦେବୀର ନାମ ଥିଲା ଆର୍ତେମେସ୍। କଣ? ଆର୍ତେମେସ୍ ଦେବୀ। ଏହି ଆର୍ତେମେସ୍ ଦେବୀର ଡାୟାନାର ମନ୍ଦିର ସେହି ଏଫିସ ସହରରେ ଥିଲା। ଦୁନିଆର ସାତଟି ୱାଣ୍ଡରେସ୍ ବା ବିସ୍ମୟ ମନ୍ଦିର ଗୁଡ଼ିକ ମଧ୍ୟରେ ଗୋଟିଏ ମନ୍ଦିର ଥିଲା। ଏହି ଆର୍ତେମିସ୍ ଦେବୀକୁ କହନ୍ତି ଲୋକମାନେ କଣ, ସେ ସ୍ୱର୍ଗରୁ ଖସି ପଡ଼ିଥିଲା, ଏହିପରିକା କୁହନ୍ତି। ଏହି ଆର୍ତେମିସକୁ ଗ୍ରୀକ ଭାଷାରେ ଆରେତିମିସ୍ ବୋଲିକି କୁହାଯାଏ। ଏହି ମନ୍ଦିର ଯେତେବେଳେ ପ୍ରଥମେ ତିଆରି କରାଗଲା, ସେହି ସମୟରେ ଏହି ମନ୍ଦିରକୁ ସମ୍ପୂର୍ଣ୍ଣ କରିବାକୁ 120 ବର୍ଷ ଲାଗିଥିଲା। ତ ବିସି 550ରୁ ଆରମ୍ଭ କରାଗଲା ଏବଂ ବିସି 430ରେ ଶେଷ କରାଗଲା। ଯେଉଁମାନଙ୍କର ସନ୍ତାନ ସନ୍ତତି ନଥିଲା, ସେମାନେ ମଧ୍ୟ ଏହି ସ୍ଥାନକୁ ବା ଏହି ମନ୍ଦିରକୁ ଯାଉଥିଲେ ଆଜ୍ଞା। ତା ସହିତ ସମସ୍ତ ରୀତି ରିବାଜ, ଯାଦୁଟଣା, ତନ୍ତ୍ରମନ୍ତ୍ର ସମସ୍ତଙ୍କର ଆଡ୍ଡା ଏହି ମନ୍ଦିରରେ ଥିଲା ବା କେନ୍ଦ୍ର ଥିଲା। ଏଠାରେ ଆରମ୍ଭ ଏବଂ ଏହା ତାହାର କେନ୍ଦ୍ର ସ୍ଥାନ ଥିଲା। ଆପଣମାନେ ଜାଣିଛନ୍ତି, ଏହି ମନ୍ଦିରକୁ ଯେଉଁଦିନ ଆଲେକ୍ଜାଣ୍ଡର the great ଜନ୍ମ ହେଲେ, ସେହି ଦିନ ଏହି ମନ୍ଦିରକୁ ଜଳାଇ ଦିଆଗଲା ବା ପୋଡ଼ି ଦିଆଗଲା, ପୁରା ଜଳେଇ ଦିଆଗଲା। ତାହା କେବେ ନା ବିସି 356ରେ ପୁରା ଜଳାଇ ଦିଆଗଲା ଆଜ୍ଞା। ପୁଣି ସବୁ ନଷ୍ଟ କରାଗଲା। ପୁଣି ତାକୁ ରିପେୟାରିଂ କରି ପୂର୍ବ ପରିକା କରାଗଲା, ପୁନର୍ନିର୍ମାଣ କରାଗଲା। ଯେବେ ଏହାକୁ ପୁନର୍ନିର୍ମାଣ କରାଗଲା, ଏହାକୁ ତିଆରି କରିବା ପାଇଁ ବା ମରାମତି କରିବାକୁ 30 ବର୍ଷ ଲାଗିଥିଲା ଆଜ୍ଞା। ଏହି ମନ୍ଦିରକୁ ବନେଇବା ପାଇଁ ସେହି ସମୟରେ ସ୍ତ୍ରୀମାନେ ବା ନାରୀମାନେ ସେମାନଙ୍କର ସବୁ ସୁନା ଗହଣା ଅଳଙ୍କାର ଯାହା ସବୁ ଥିଲା, ସବୁ କାଢି କାଢି ଦେଇଦେଲେ। କାହିଁକି? ସେଇ ମନ୍ଦିର ତିଆରି କରିବା ପାଇଁ। ତା ସହିତ ସମସ୍ତ ରାଜାମାନେ ମଧ୍ୟ, ସେଇ କାଳର ରାଜାମାନେ କଣ କଲେ ନା ବହୁତ ସୁନା ଗୁଡାକ କାଢି କାଢି ଦେଲେ। କଣ ପାଇଁ? ସେଇ ମନ୍ଦିରକୁ ନିର୍ମାଣ କରିବା ପାଇଁ। କାର? ଡାଏନା ମନ୍ଦିର, ଯାହା ଆର୍ତେମିସର ମନ୍ଦିର। ଏହି ମନ୍ଦିର ଦୁଇଟି ନଈ ବା ନଦୀର ମଝିରେ ଥିବା କାରଣରୁ, ନଦୀର ପାଣି ଆସି ସେହି ମନ୍ଦିରର ପାହାଚରେ ପଡ଼ିବା କାରଣରୁ ତାହା ସଫା କରିବାକୁ ପଡୁନଥିଲା। ତାହା ମନକୁ ମନ ବା ସେହି ପାଣିରେ ହିଁ ଧୋଇ ଯାଉଥିଲା, ତାହା ବି ଚାରିପଟେ। ପୁଣି ଏମିତି ଚାଲୁ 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 ସମୟ ଅନୁକ୍ରମେ ଏଡି 262ରେ କଣ ହେଲା ନା ଗଥ୍ସ ବଂଶର ଲୋକମାନେ ଆସି ସେହି ମନ୍ଦିରକୁ ଲୁଟି ନେଲେ ବା ଚୋରି କରିକି ନେଲେ। ଏହା ସହିତ ସେହି ଜାଗାକୁ ମ୍ୟାଲେରିଆ ରୋଗ ମଧ୍ୟ ଆସିଲା ଆଜ୍ଞା, ବ୍ୟାପି ଗଲା ପୁରା। ଅନେକ ସାରା ଲୋକମାନେ ମରିଗଲେ। ବାକି ଯେତେକ ବଞ୍ଚିଥିଲେ, ସେମାନେ ଡରିକି ଭୟ କରି ମନ୍ଦିର ଛାଡ଼ିକି ପଳେଇ ଗଲେ, ଛିନଛତ୍ର ହେଲେ। କେହି ସେହି ସମୟରେ ସେହି ମନ୍ଦିରରେ ରହିଲା ନାହିଁ। ଧୀରେ ଧୀରେ ସେହି ଦୁଇଟି ନଦୀର ବାଲି ଏହି ମନ୍ଦିରକୁ ଘୋଡ଼ାଇ ପକେଇଲା, ପୋତି ଦେଲା। ଶେଷରେ ଏହି ଜାଗାରେ ଗୋଟିଏ ମନ୍ଦିର ଥିଲା ବୋଲି ବି ପତ୍ତା ମିଳିଲା ନାହିଁ। ପୁରା ମାଟିରେ ମିଶିଗଲା। ପୁରା ମାଟିରେ ମିଶିଲା ପରିକା ବାଲିରେ ପୋତି ହେଇ ରହିଲା। ଏହି ପରିକା ରହୁ ରହୁ ଏମିତି କିଛି ବର୍ଷ ଗଲା ପରେ ଏହି ମନ୍ଦିରର ପୁନର୍ ଅନୁସନ୍ଧାନ କରାଗଲା, ଯାହା ଇଂଲିଶରେ ଆମେ ମାନେ ଏସ୍କାଭେସନ କହିବା ବା କୁହାଯାଏ। ଏହି ମନ୍ଦିରର କୌଣସି ପତ୍ତା ନଥିବା କାରଣରୁ ପୁନର୍ବାର ଖୋଜ କରାଗଲା। AD 1863 May 2 ତାରିଖରେ ବ୍ରିଟିଶ ମ୍ୟୁଜିୟମ ପାଇଁ ଦୁଇ ଜଣ ବ୍ୟକ୍ତିମାନଙ୍କୁ ଦାୟିତ୍ୱ ଦିଆଗଲା କି ସେହି ମନ୍ଦିରକୁ ପୁଣି ଥରେ ଖୋଜ କର ବୋଲି। ସେହି ଦୁଇ ଜଣଙ୍କ ବ୍ୟକ୍ତିମାନଙ୍କର ନାମ କଣ? ଜଣଙ୍କର ନାମ ହେଲା ଜେ.ଟି. ଉଡ୍ ଏବଂ ଅନ୍ୟ ଜଣଙ୍କର ନାମ ହେଲା ଡେଭିଡ ଜି ହାଗାର୍ଥ। ଏହି ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଗଲା କଣ ପାଇଁ? ସେହି ଡାୟାନା ମନ୍ଦିରର ପୁନର୍ ଅନୁସନ୍ଧାନ କରିବା ପାଇଁ। କଣ କରିବା ପାଇଁ? ଖୋଜ କରିବା ପାଇଁ। କାହିଁକି ନା ସେ ମନ୍ଦିର ଥିଲା ପୂର୍ବରୁ, ଏବେ ପତ୍ତା ନାହିଁ। ତେଣୁ ଏମାନଙ୍କୁ କଣ ଦିଆଗଲା? ଦାୟିତ୍ୱ ଦିଆଗଲା ଖୋଜ କରିବାକୁ। AD 1863ରେ ଖୋଜ କରିବା ଆରମ୍ଭ କଲେ। ପୁଣି 1905ରେ ମିଳିଥିଲା। AD 1905ରେ ମିଳିଥିଲା ସେହି ମନ୍ଦିର। ପୁରା 42 ବର୍ଷ ଲାଗିଥିଲା ଆଜ୍ଞା ଖୋଜ କରିବାକୁ। ଯେତେବେଳେ ସେମାନେ ଖୋଜ କଲେ, ଖୋଜ କଲା ପରେ ସେମାନଙ୍କୁ କଣ ସବୁ ମିଳିଲା ସେଇ ମନ୍ଦିର ବିଷୟରେ? ସେମାନଙ୍କୁ ମିଳିଲା କଣ ଜାଣିଛନ୍ତି? ସେହି ଏଫିସ ସହର 1000 ଏକର ଜାଗାରେ ଅବସ୍ଥିତ ଥିଲା। କେତେ? 1000 ଜାଗାରେ। ଏବଂ ସେଇ ସହରର ଚାରିପଟେ, ଯାହାକି ଆମେ ମାନେ କମ୍ପାଉଣ୍ଡ ବୋଲି କହୁ, ନହେଲେ ତ ଆମେ ମାନେ କହିବା କଣ, ପାଚେରୀ ବୋଲିକି କହିବା, କାନ୍ଥ, ପାଚେରୀର କାନ୍ଥ ପୁରା 5 ମାଇଲ ଲମ୍ବାରେ ତିଆରି କରାଯାଇଥିବା କାନ୍ଥ ମିଳିଲା ସେମାନଙ୍କୁ। ଏବଂ ସେଇ ସହରର ଗଳି ଗୁଡାକ କିପରି ଜାଣିଛନ୍ତି? ସବୁ ମାର୍ବଲରେ, ଚିକ୍ ଚିକ୍ ମାର୍ବଲରେ ତିଆରି ହେଇଥିବା ଗଳି ଗୁଡାକ ମିଳିଲା, ଯୋଉଟା କି ଚାଲୁଛନ୍ତି ଗଳି, ଗଳି କନ୍ଦି ବୋଲି ଆମେ ଯାହା କହୁଛୁ। ପୁଣି ସେମାନଙ୍କୁ ଗୋଟିଏ ପ୍ଲାଟଫର୍ମ ମିଳିଥିଲା, ଯାହାର ଲମ୍ବା 118 ଫୁଟ ଏବଂ ଓସାର 234 ଫୁଟ ଥିଲା ବା ଚଉଡ଼ା ଥିଲା। ସେହି ପ୍ଲାଟଫର୍ମ ଉପରେ ଆର୍ତେମିସ୍ ଦେବୀର ମୂର୍ତ୍ତି ରଖାଯାଉଥିଲା। ସେହି ଆର୍ତେମିସ୍ ଦେବୀର ମୂର୍ତ୍ତି ଏତେ ବଡ଼ ଥିଲା ଯେ ଲୋକମାନେ ଦୂରରୁ ଦେଖିଲେ ମଧ୍ୟ ତାହା ଦେଖିପାରୁଥିଲେ। ମୂର୍ତ୍ତି ଥିବ ମନ୍ଦିରରେ, କିନ୍ତୁ ଅନ୍ୟମାନେ ଥିବେ 5 କିଲୋମିଟରରେ ଥିଲେ ମଧ୍ୟ ତାହା ଦେଖିପାରୁଥିଲେ। ତେଣୁ ତାକୁ ସାତଟି ବଡ଼ ବିସ୍ମୟ ମନ୍ଦିର ମାନଙ୍କ ମଧ୍ୟରୁ ଗୋଟିଏ ମନ୍ଦିର ବୋଲିକି କୁହାଯାଉଥିଲା। ପୁଣି ସେମାନଙ୍କୁ ସେହି ମନ୍ଦିରର ବଡ଼ ବଡ଼ 127ଟି ପିଲାର୍ସ ବା ସ୍ତମ୍ଭ ବା ଖମ୍ବ ଗୁଡାକ ମିଳିଥିଲା। ଗୋଟିଏ ଗୋଟିଏ ଖମ୍ବର ଓସାର 6 ଫୁଟ ଏବଂ 60 ଫୁଟ ଉଚ୍ଚ ଥିଲା। ପୁଣି ସେମାନଙ୍କୁ ଗୋଟିଏ ବଡ଼ ଥିଏଟର ମିଳିଥିଲା ଆଜ୍ଞା, ଯାହା ଆମେ ଷ୍ଟାଡିୟମ ବୋଲିକି କହୁଛୁ। ସେହି ଷ୍ଟାଡିୟମରେ ପ୍ରାୟ 24,000 ଲୋକମାନେ ବସିକି ଖେଳ ଦେଖୁଥିଲେ। ଏହି ପରିକା ଏହି ଷ୍ଟାଡିୟମକୁ ଟିକେ ଦେଖନ୍ତୁ, ଏହାକୁ ହିଁ ଥିଏଟର କୁହାଯାଏ। ପୁଣି ସେମାନଙ୍କୁ ଗୋଟିଏ ବାଥ ହାଉସ ମିଳିଲା ଆଜ୍ଞା। ବାଥ ହାଉସ ମାନେ କଣ? ଗାଧେଇବା ଘର। ଯେମିତି ଆମର ଏବେ ବାଥରୁମ ଗୁଡାକ ଅଛି ଛୋଟ ଛୋଟ, ସେଇଟାକୁ ଆମେ ବାଥରୁମ କହୁଛୁ ବା ଗାଧେଇବା ଘର କହୁଛୁ। ସେମିତି ତାଙ୍କୁ ଗୋଟେ ବାଥ ହାଉସ ମିଳିଲା, କିନ୍ତୁ ଆମ ପରିକା ବାଥ ହାଉସ ନୁହେଁ, ଆମ ପରିକା ବାଥରୁମ ଭଳିଆ ନୁହଁ ସେଇଟା। ଏହି ପରିକା ଦେଖନ୍ତୁ, ଏଇ ପିକ୍ଚର ଟିକେ ଦେଖନ୍ତୁ। ଏମିତିଆ ଯେଉଁଠାରେ କି ପୂର୍ବ କାଳରେ ରାଜାମାନେ ରାଣୀମାନେ ଗାଧଉଥିଲେ। ଆଉ ଯେତେବେଳେ ରାଜା କିମ୍ବା ରାଣୀ ଯାଉଥିଲେ ଗାଧେଇବା ପାଇଁ, କମ ସେ କମ 2 ଘଣ୍ଟା ଲାଗୁଥିଲା ଗାଧେଇବା ପାଇଁ। ସେଠାରେ ସେମାନଙ୍କୁ ତେଲରେ ମାଲିସ କରିବେ, ମଡ଼ା ଘଷା କରିବେ। ତାପରେ ସେମାନେ ଗାଧେଇଲା ବେଳେ ଯେମିତି ଆମେମାନେ ବାଥରୁମରେ ଯାଇକି ସାବୁନ ସାମ୍ପୁ ଲଗେଇ ପୁଣି ଥରେ ଦି ମଗ ପାଣି ଢାଳିକି ଯେମିତି ବାହାରକୁ ପଳେଇ ଆସୁଛୁ, ସେମିତି ନୁହେଁ। ସେମାନେ ଗାଧେଇବେ। ପୁଣି ତା ସେଇ ସମୟରେ ଏଇ ଦେଖୁଛନ୍ତି, ଏହି ଚାରିପଟେ ସେମାନଙ୍କର କଣ ହୁଏ ନା, ଗୋଟିଏ ସାଇଡରେ ଲୋକମାନେ ନାଚ ଗୀତ କରୁଥାନ୍ତି, ଆଉ ଗୋଟିଏ ସାଇଡରେ ଲୋକମାନେ ଏନ୍ଜୟ କରୁଥିବେ, ଆଉ ଗୋଟିଏ ସାଇଡରେ ଲୋକମାନେ ମଦ୍ୟପାନ କରିକି ଏନ୍ଜୟ କରୁଥିବେ, ଆଉ ଗୋଟିଏ ସାଇଡରେ ଏମିତି ବିଭିନ୍ନ ପ୍ରକାର ତାଙ୍କର ସବୁ ଚାଲିଥାଏ। ଯେତେବେଳେ ରାଜା ଏବଂ ରାଣୀ ସେମାନେ ଗାଧେଇବାକୁ ଯାଆନ୍ତି, ସେଇ ସବୁ ଏଇ ସବୁ ନାଟକ ସବୁ ସେମାନେ ଦେଖନ୍ତି। ଏଇ ସବୁ ଯାହା ଯାହା ସବୁ ଏଠାରେ ଚାଲିଥିବ, ସବୁ ଦେଖି ଦେଖି ଆରାମସେ ଘଷା ମଜା କରିକି ସେମାନେ ଗାଧାନ୍ତି, ରାଣୀମାନଙ୍କୁ ଗାଧେଇ ଦିଅନ୍ତି, ତାପରେ ସେମାନଙ୍କୁ ଆଣନ୍ତି। ଯେମିତି ଆପଣମାନେ ଦେଖିଥିବେ, ବଡ଼ ବଡ଼ ହୋଟେଲ ଗୁଡାକରେ ସୁଇମିଂ ପୁଲ ଗୁଡାକ ଥିବ, ସେଠାରେ ବାର, ଡିସ୍କୋ ବାର ଗୁଡାକ ଥିବ, ଏସବୁ ଯେମିତି ଚାଲେ ସେମିତି ସବୁ ହୁଏ। ତ ସେଇଟାକୁ ବାଥ ହାଉସ ବୋଲିକି କୁହାଯାଏ। କିନ୍ତୁ ଆମର ଏପଟେ କଣ ଅଛି? ଛୋଟ ଛୋଟ 4କୁ 6 ଫୁଟ ଥିବ କଣ ବାଥରୁମ। ସେ ବାଥରୁମ ଭିତରେ କଣ କଣ ଥିବ? ଗୋଟିଏ ବାଲ୍ଟି, ଗୋଟିଏ ମଗ ଆଉ ଗୋଟେ ସାବୁନ, ସାମ୍ପୁ, ତେଲ, ଏଇ ସବୁ ଜିନିଷ ଯୋଉ ଆମେ ରଖିଥିବା, ନାଇଁ କି? କିନ୍ତୁ ସେତେବେଳର ସେହି ଯୁଗର ବାଥ ହାଉସ ଯଦି ଆପଣ ଦେଖିବେ, ଆପଣ ଭାବିବେ ଯେ ଗୋଟିଏ ସହରକୁ ପଳେଇ ଆସିଛି। ତ ସେଇଟାକୁ ବାଥ ହାଉସ ବୋଲିକି କୁହାଯାଏ। ତାହା ସହିତ ଗୋଟିଏ ବଡ଼ ଲାଇବ୍ରେରୀ ମଧ୍ୟ ସେମାନଙ୍କୁ ମିଳିଥିଲା, ଯେଉଁମାନେ ଖୋଜ କରୁଥିଲେ। ଏହି ଦେଖନ୍ତୁ, ଏହା ଲାଇବ୍ରେରୀ ବା ପୁସ୍ତକାଳୟ। ତା ସହିତ ଗୋଟିଏ ଗିର୍ଜା ଘର ମଧ୍ୟ ସେମାନଙ୍କୁ ମିଳିଥିଲା। ପୁଣି ତାହା ସହିତ ଡୋମେସିଆନ ଏମ୍ପରର, ଡୋମେସିଆନ ସମ୍ରାଟର ମୂର୍ତ୍ତି ମଧ୍ୟ ମିଳିଥିଲା ସେମାନଙ୍କୁ। ଏହି ଦେଖନ୍ତୁ, ଯେଉଁ ବ୍ୟକ୍ତି ଯୋହନଙ୍କୁ ପାତ୍ମୋସ ଦ୍ୱୀପକୁ ପଠାଇଥିଲେ କଳା ପାଣିର ଦଣ୍ଡ ଭୋଗିବାକୁ, ସେହି ବ୍ୟକ୍ତିର ନାମ ଡୋମେସିଆନ ସମ୍ରାଟ। ତ ସେହି ଡୋମେସିଆନ ସମ୍ରାଟର ମୂର୍ତ୍ତି ମଧ୍ୟ ମିଳିଥିଲା। ପୁଣି ସେହି ଆର୍ତେମିସ ଦେବୀର ମୂର୍ତ୍ତି ମଧ୍ୟ ସେମାନଙ୍କୁ ମିଳିଗଲା। ସେହି ମୂର୍ତ୍ତିର ଅନେକ ଛାତି ଗୁଡାକ ରହିଛି, ଏହିପରିକା ଦେଖନ୍ତୁ। ପୁଣି ଦୁନିଆର ଯେତେକ ଗୁଣ୍ଡା, ବଦମାସ, ଚୋର, ଡକାୟତ ସବୁ ଥିଲେ, ସମସ୍ତେ ସେମାନେ କଣ କରୁଥିଲେ ନା ଏହି ମନ୍ଦିରକୁ ଆସି ଲୁଚି ରହୁଥିଲେ। ଏହି ମନ୍ଦିରରେ ହିଁ ଡେଉଁରିଆ, ତାବିଜ ଗୁଡାକ, ତନ୍ତ୍ର ମନ୍ତ୍ର ସବୁ ଏଠି ତିଆରି କରାଯାଉଥିଲା ଏବଂ ସେହି ମନ୍ଦିରରେ ହିଁ ଆରମ୍ଭ ଥିଲା ବା କେନ୍ଦ୍ରସ୍ଥଳ ଥିଲା ଏଇଟା ଆଜ୍ଞା। ଯେତେବେଳେ ଏହି ସହର ଥିଲା, ସେହି ମନ୍ଦିରରେ, ସେହି ମନ୍ଦିର ଦ୍ୱାରା ଜୋରଜାର ପୁରା ପୂଜା ବିଧି ଚାଲୁଥିଲା। ଲୋକମାନେ ପାପରେ ପତନ ହେଉଥିଲେ। ଶୈତାନର ବଡ କାର୍ଯ୍ୟ ଚାଲୁଥିଲା ସେହି ସମୟରେ। ଠିକ ସେହି ସମୟରେ ପାଉଲ ସେଠାକୁ ପହଞ୍ଚିଲେ। ଟିକେ ପଢନ୍ତୁ ପ୍ରେରିତ ପୁସ୍ତକ 18 ପର୍ବ 19 ପଦ।
ପରେ ସେମାନେ ଏଫିସକୁ ଆସିଲେ। ପୁଣି ସେ ସେ ସ୍ଥାନରେ ସେମାନଙ୍କୁ ଛାଡ଼ି ନିଜେ ସମାଜ ଗୃହରେ ପ୍ରବେଶ କରି ଯିହୁଦୀମାନଙ୍କୁ ଉପଦେଶ ଦେଲେ।
ଦେଖନ୍ତୁ ତ, ସେଠାରେ ପାଉଲ କେତେ ବର୍ଷ ରହିକି ସେବା କାର୍ଯ୍ୟ କଲେ? 3 ବର୍ଷ ରହିଲେ ଏବଂ ପରମେଶ୍ୱରଙ୍କର ସେବା କାର୍ଯ୍ୟ କଲେ। ପୁଣି ପଢନ୍ତୁ ପ୍ରେରିତ 20 ପର୍ବ 31 ପଦ।
ଅତଏବ ତୁମ୍ଭେମାନେ ଜାଗି ରୁହ, ଆଉ ମୁଁ 3 ବର୍ଷ ପର୍ଯ୍ୟନ୍ତ ଦିବାରାତ୍ର ଲୋତକ ସହିତ ପ୍ରତ୍ୟେକ ଜଣକୁ ଚେତନା ଦେବାକୁ ଯେ ବନ୍ଦ କରିନଥିଲି, ଏହା ମନେ ପକାଅ।
ଏହାପରେ ଆଲେକ୍ଜାଣ୍ଡ୍ରିଆରେ ଜନ୍ମ ହେଇଥିବା ଆପୋଲୋ ମଧ୍ୟ ଆସି ସେଠାରେ ପହଞ୍ଚିଲେ। ସେଠାରେ ବା ପ୍ରଚାର କରୁଥିଲେ। ପୁଣି ପଢନ୍ତୁ ପ୍ରେରିତ 18 ପର୍ବ 24 ପଦରୁ 26 ପଦ ପର୍ଯ୍ୟନ୍ତ।
ଇତିମଧ୍ୟରେ ଆପୋଲୋ ନାମକ ଜଣେ ଯିହୁଦୀ ଏଫିସକୁ ଆସିଲେ। ତାହାଙ୍କର ଜନ୍ମସ୍ଥାନ ଆଲେକ୍ଜାଣ୍ଡ୍ରିୟ ସହରରେ ଥିଲା। ସେ ସୁବକ୍ତା ଓ ଧର୍ମଶାସ୍ତ୍ରରେ ଶକ୍ତିଶାଳୀ ଥିଲେ। ଏହି ବ୍ୟକ୍ତି ପ୍ରଭୁଙ୍କ ମାର୍ଗ ବିଷୟରେ ଶିକ୍ଷା ପ୍ରାପ୍ତ ହୋଇଥିଲେ। ପୁଣି ଆତ୍ମାରେ ଉତ୍ତପ୍ତ ହୋଇ ଯୀଶୁଙ୍କ ବିଷୟ ସୂକ୍ଷ୍ମ ରୂପେ କହି ଶିକ୍ଷା ଦେଉଥିଲେ। କିନ୍ତୁ ସେ କେବଳ ଯୋହନଙ୍କ ବାପ୍ତିସ୍ମ ବିଷୟ ଜାଣିଥିଲେ। ସେ ସମାଜ ଗୃହରେ ସାହସ ସହିତ କଥା କହିବାକୁ ଲାଗିଲେ। କିନ୍ତୁ ପ୍ରିସ୍କିଲା ଓ ଆକ୍ୱିଲା ତାହାଙ୍କ କଥା ଶୁଣି ତାହାଙ୍କୁ ଆପଣାମାନଙ୍କ ସାଙ୍ଗରେ ରଖି ଅଧିକ ସୂକ୍ଷ୍ମ ରୂପେ ଈଶ୍ୱରଙ୍କ ମାର୍ଗ ବିଷୟ ତାହାଙ୍କୁ ବୁଝାଇଦେଲେ।
ଦେଖନ୍ତୁ, ତାହା ଦେଖି ଆକିଲା ଏବଂ ପ୍ରିସ୍କିଲା ଆପୋଲୋକୁ ନେଇ ପୁରା ସୁସମାଚାର ବିଷୟରେ, ନିଗୂଢ଼ ବିଷୟରେ ଶିକ୍ଷା ଦେଲେ। ପଢନ୍ତୁ ପ୍ରେରିତ 19 ପର୍ବ 1ରୁ 7 ପଦ।
ଆପୋଲୋ କରିନ୍ଥ ସହରରେ ଥିବା ସମୟରେ ପାଉଲ ପାହାଡ଼ିଆ ଅଞ୍ଚଳ ଦେଇ ଯାତ୍ରା କରି ଏଫିସ ନଗରକୁ ଆସି କେତେକ ଶିଷ୍ୟଙ୍କ ଦେଖା ପାଇଲେ। ସେ ସେମାନଙ୍କୁ ପଚାରିଲେ, ବିଶ୍ୱାସ କରିବା ସମୟରେ କ'ଣ ତୁମ୍ଭେମାନେ ପବିତ୍ର ଆତ୍ମାଙ୍କୁ ପାଇଥିଲ? ସେମାନେ ତାହାଙ୍କୁ ଉତ୍ତର ଦେଲେ, ନା, ପବିତ୍ର ଆତ୍ମା ଯେ ଦତ୍ତ ହୋଇଅଛନ୍ତି, ତାହା ସୁଦ୍ଧା ଆମ୍ଭେମାନେ ଶୁଣିନାହୁଁ। ତେଣୁ ସେ ପଚାରିଲେ, ତେବେ ତୁମ୍ଭେମାନେ କାହିଁରେ ବାପ୍ତିଜିତ ହୋଇଥିଲ? ସେମାନେ କହିଲେ, ଯୋହନଙ୍କ ବାପ୍ତିସ୍ମରେ। ସେଥିରେ ପାଉଲ କହିଲେ, ଯୋହନ ମନ ପରିବର୍ତ୍ତନର ବାପ୍ତିସ୍ମରେ ବାପ୍ତିସ୍ମ ଦେଇ ତାହାଙ୍କ ପରେ ଯେ ଆସିବେ ତାହାଙ୍କଠାରେ, ଅର୍ଥାତ୍ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ହେବ ବୋଲି ଲୋକମାନଙ୍କୁ କହୁଥିଲେ।
Thank you, Mr. Ajit Kumar.
ସେମାନେ ଏହା ଶୁଣି ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହେଲେ। ଆଉ ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ। ପୁଣି ସେମାନେ ନାନା ଭାଷାରେ କଥା କହିବାକୁ ଓ ଭାବବାଣୀ ମଧ୍ୟ କହିବାକୁ ଲାଗିଲେ। ସେମାନେ ସମସ୍ତେ ପ୍ରାୟ 12 ଜଣ ପୁରୁଷ ଥିଲେ।
ଦେଖନ୍ତୁ, ଏଠାରେ 12 ଜଣ ଆପୋଲଙ୍କ ଦ୍ୱାରା ପରିବର୍ତ୍ତନ ହେଇ ଉଦ୍ଧାର ପାଇଥିବା ଲୋକମାନଙ୍କୁ ପାଉଲ କଣ କଲେ? ପୁଣି ଥରେ ଦ୍ୱିତୀୟ ଥର ବାପ୍ତିସ୍ମ ଦେଲେ। କେଉଁଠାରେ? ସେହି ଏଫିସ ସହରରେ। ପୁଣି ପଢନ୍ତୁ ଏଫିସୀୟ 6 ପର୍ବ 21 ପଦ।
ମୋହର ବିଷୟ ଅର୍ଥାତ୍ ମୁଁ କିପରି ଅଛି, ଏହା ତୁମ୍ଭେମାନେ ଜାଣିପାର। ସେଥି ନିମନ୍ତେ ପ୍ରିୟ ଭ୍ରାତା ଓ ପ୍ରଭୁଙ୍କ କାର୍ଯ୍ୟରେ ବିଶ୍ୱସ୍ତ ସେବକ ଯେ ତୁଖିକ, ସେ ତୁମ୍ଭମାନଙ୍କୁ ସମସ୍ତ ବିଷୟ ଜଣାଇବେ।
ଦେଖନ୍ତୁ, ଏହି ଏଫିସ ସହରରେ ତୁଖିକ ବୋଲି ଜଣେ ପ୍ରଭୁଙ୍କର ଦାସ ମଧ୍ୟ ପାଉଲଙ୍କ ସମୟରେ ମିଶିକି ସେବା କାର୍ଯ୍ୟ କରୁଥିଲେ। ସେ କେଉଁଠାରେ? ସେହି ଏଫିସ ସହରରେ। ଏବେ ପଢନ୍ତୁ ପ୍ରେରିତ 19 ପର୍ବ 13ରୁ 17 ପଦ ପର୍ଯ୍ୟନ୍ତ।
କିନ୍ତୁ ଭ୍ରମଣକାରୀ ଯିହୁଦୀ ଭୁତୁଡ଼ିଆମାନଙ୍କ ମଧ୍ୟରୁ କେତେକ ଜଣକୁ ଦୁଷ୍ଟ ଆତ୍ମା ଲାଗିଥିବା ଲୋକମାନଙ୍କ ଉପରେ ପ୍ରଭୁ ଯୀଶୁଙ୍କ ନାମ ଉଚ୍ଚାରଣ କରିବାକୁ ପ୍ରବୃତ୍ତ ହୋଇ କହିଲେ, ଯେଉଁ ଯୀଶୁଙ୍କୁ ପାଉଲ ପ୍ରଚାର କରୁଅଛନ୍ତି, ମୁଁ ତୁମ୍ଭମାନଙ୍କୁ ତାହାଙ୍କର ଆଦେଶ ଦେଉଅଛି। ପୁଣି ସ୍କେବା ନାମକ ଜଣେ ଯିହୁଦୀ ପ୍ରଧାନ ଯାଜକଙ୍କର ସାତ ପୁତ୍ର ଏହିପରି କରୁଥିଲେ। ସେଥିରେ ମନ୍ଦ ଆତ୍ମା ସେମାନଙ୍କୁ ଉତ୍ତର ଦେଲା, ଆମ୍ଭେ ଯୀଶୁଙ୍କୁ ଜାଣୁ ଓ ପାଉଲଙ୍କୁ ଚିହ୍ନୁ, ମାତ୍ର ତୁମ୍ଭେମାନେ କିଏ? ସେତେବେଳେ ମନ୍ଦ ଆତ୍ମା ଲାଗିଥିବା ଲୋକଟା ସେମାନଙ୍କ ଉପରକୁ ଡେଇଁ ପଡ଼ି ସେ ଦୁଇ ଜଣଙ୍କୁ ପରାସ୍ତ କରି ସେମାନଙ୍କୁ ଏପରି ଆଘାତ କଲା ଯେ ସେମାନେ ଉଲଗ୍ନ ଓ କ୍ଷତ ବିକ୍ଷତ ହୋଇ ସେହି ଘରୁ ବାହାରି ପଳାଇଗଲେ। ଏହି କଥା ଏଫିସ ନିବାସୀ ଯିହୁଦୀ ଓ ଗ୍ରୀକ ସମସ୍ତେ ଜାଣିଲେ। ସେଥିରେ ସମସ୍ତେ ଭୀତ ହେଲେ, ଆଉ ପ୍ରଭୁ ଯୀଶୁଙ୍କ ନାମ ମହିମାନ୍ୱିତ ହେବାକୁ ଲାଗିଲା।
ଦେଖନ୍ତୁ, ଏଠାରେ ପାଉଲ ଏପରି ସେବା କରୁଥିଲେ ଯେ ତାହା ଦେଖି ସ୍କେବା ନାମକ ବ୍ୟକ୍ତିର ସାତ ପୁତ୍ରମାନେ ମଧ୍ୟ କଣ କଲେ? ତାହାଙ୍କ ପରୀକ୍ଷା କରିବାକୁ ଆରମ୍ଭ କଲେ। ପାଉଲଙ୍କର ସେବା କାର୍ଯ୍ୟକୁ ଦେଖି, କି ପ୍ରକାର ସେ ଭୂତ ପ୍ରେତ ମାନଙ୍କୁ ଛଡାଉଛନ୍ତି, କି ପ୍ରକାର ଲଢେଇ କରୁଛନ୍ତି, ତାହା ଦେଖିକି ସେହି ସାତ ପୁତ୍ର ମଧ୍ୟ ଆରମ୍ଭ କଲେ ବା ଆରମ୍ଭ କରିଥିଲେ। କିନ୍ତୁ ଶେଷରେ କଣ ହେଲା? ଏହିପରି ଭୟଙ୍କର ଭାବରେ ମନ୍ଦ ଆତ୍ମାରେ ସେଠାରେ କାମ ଚାଲିଥିଲା। ପୁଣି ପଢନ୍ତୁ ପ୍ରେରିତ 19 ପର୍ବ 18 ପଦ ଏବଂ 19 ପଦ।
ପୁଣି ବିଶ୍ୱାସୀମାନଙ୍କ ମଧ୍ୟରୁ ଅନେକ ଆସି ଆପଣା ଆପଣା କର୍ମ ସ୍ୱୀକାର ଓ ପ୍ରକାଶ କରିବାକୁ ଲାଗିଲେ। ଆଉ ଯାଦୁକ୍ରିୟା କରୁଥିବା ଅନେକ ଆପଣା ଆପଣା ପୁସ୍ତକ ଆଣି ଏକତ୍ର କରି ସମସ୍ତଙ୍କ ସାକ୍ଷାତରେ ପୋଡ଼ି ପକାଇଲେ। ସେମାନେ ସେ ସବୁର ମୂଲ୍ୟ ହିସାବ କରି ତାହା 50,000 ରୂପା ମୁଦ୍ରା ବୋଲି ଦେଖିଲେ।
ଦେଖନ୍ତୁ, ଯେତେକ ସେଠାରେ ଯୀଶୁଙ୍କୁ ବିଶ୍ୱାସ କଲେ, ସେମାନେ ତାଙ୍କରି ପୂର୍ବରୁ ଯେଉଁ ଆର୍ତେମିସ ଦେବୀକୁ ପୂଜା କରୁଥିଲେ, ସେମାନେ ଯୀଶୁଙ୍କୁ ବିଶ୍ୱାସ କରିବାରୁ ତାଙ୍କର ଯାଦୁ ବିଦ୍ୟାର ଯେଉଁ ପୁସ୍ତକ ଗୁଡ଼ିକ ଥିଲା, ତାହା ସବୁ ସେମାନେ କଣ କଲେ? ଜାଳିଦେଲେ, ଯାହାର ମୂଲ୍ୟ 50,000 ଟଙ୍କା ଥିଲା। ପୁଣି ପଢନ୍ତୁ ସେହି ପ୍ରେରିତ ପୁସ୍ତକ 19 ପର୍ବ 24 ପଦରୁ 41 ପଦ ପର୍ଯ୍ୟନ୍ତ।
କାରଣ ଦିମିତ୍ରିୟ ନାମକ ଜଣେ ସ୍ୱର୍ଣ୍ଣକାର ଆର୍ତେମୀର ରୌପ୍ୟ ମନ୍ଦିର ନିର୍ମାଣ କରୁଥିଲା। ପୁଣି ଶିଳ୍ପକାରମାନଙ୍କର ଯଥେଷ୍ଟ ଲାଭ କରାଯାଉଥିଲା। ସେ ସେମାନଙ୍କୁ ଓ ସେହି ବ୍ୟବସାୟର କାରିଗରମାନଙ୍କୁ ଡାକି କହିଲା, ମହାଶୟମାନେ, ଏହି ବ୍ୟବସାୟ ଦ୍ୱାରା ଆମ୍ଭେମାନେ ଧନ ପ୍ରାପ୍ତ ହେଉ ବୋଲି ଆପଣମାନେ ଜାଣନ୍ତି। ଆଉ ହାତ ତିଆରି ଦେବତାମାନେ ଈଶ୍ୱର ନୁହନ୍ତି ବୋଲି କହି ଏହି ପାଉଲ କେବଳ ଏଫିସରେ ନୁହେଁ, ମାତ୍ର ପ୍ରାୟ ସମସ୍ତ ଏସିଆରେ ବହୁତ ଲୋକଙ୍କୁ ମତାଇ ଭୁଲାଇଅଛି। ଏହା ଆପଣମାନେ ଦେଖୁଅଛନ୍ତି ଓ ଶୁଣୁଅଛନ୍ତି। ଏଥିରେ ଯେ କେବଳ ଆମ୍ଭମାନଙ୍କ ଏହି ବ୍ୟବସାୟର ଦୁର୍ନାମ ହେବାର ଆଶଙ୍କା ଅଛି, ତାହା ନୁହେଁ, କିନ୍ତୁ ଯେଉଁ ମହାନ ଦେବୀ ଆର୍ତେମୀଙ୍କୁ ସମସ୍ତ ଏସିଆ ଓ ଜଗତ ଯାକ ଉପାସନା କରନ୍ତି, ତାହା ମନ୍ଦିର ମଧ୍ୟ ନଗଣ୍ୟ ହୋଇ ପଡ଼ିବାର ଓ ତାହାଙ୍କ ମହିମାର ଗ୍ଲାନି ସୁଦ୍ଧା ଘଟିବାର ଆଶଙ୍କା ଅଛି। ଏହି କଥା ଶୁଣି ସେମାନେ କ୍ରୋଧରେ ପରିପୂର୍ଣ୍ଣ ହୋଇ ଚିତ୍କାର କରି କହିବାକୁ ଲାଗିଲେ, ଏଫିସୀୟମାନଙ୍କର ଆର୍ତେମୀ ମହାଦେବୀ ଅଟନ୍ତି। ଏଥିରେ ନଗରଟି ଗଣ୍ଡଗୋଳରେ ପରିପୂର୍ଣ୍ଣ ହେଲା। ଆଉ ସେମାନେ ଏକ ଯୋଗରେ ପାଉଲଙ୍କ ସହଯାତ୍ରୀ ମାକିଦନିଆର ଗାୟ ଓ ଆରିସ୍ଥାର୍କଙ୍କୁ ଧରି ବଡ଼ ବେଗରେ ରଙ୍ଗଭୂମିକୁ ଦୌଡ଼ିଗଲେ। ଏଥିରେ ପାଉଲ ଲୋକମାନଙ୍କ ଭିତରକୁ ଯିବାକୁ ଇଚ୍ଛା କଲେ, କିନ୍ତୁ ଶିଷ୍ୟମାନେ ତାହାଙ୍କୁ ଯିବାକୁ ଦେଲେ ନାହିଁ। ଆଉ ଏସିଆର ପ୍ରଧାନ କର୍ମକାରୀମାନଙ୍କ ମଧ୍ୟରୁ ସୁଦ୍ଧା କେତେକ ଜଣ ତାହାଙ୍କ ବନ୍ଧୁ ଥିବାରୁ ଲୋକ ପଠାଇ ରଙ୍ଗଭୂମି ମଧ୍ୟକୁ ଦୁଃସାହସ କରି ନ ଯିବାକୁ ତାହାଙ୍କୁ ଅନୁରୋଧ କଲେ। ସେତେବେଳେ କେହି କେହି ଏ କଥା, କେହି କେହି ବା ସେ କଥା କହି ଚିତ୍କାର କରୁଥିଲେ, କାରଣ ସଭା ଗଣ୍ଡଗୋଳରେ ପରିପୂର୍ଣ୍ଣ ହୋଇଥିଲା। ଆଉ ସେମାନେ ଯେ କାହିଁକି ଏକତ୍ର ହୋଇଅଛନ୍ତି, ତାହା ଅଧିକାଂଶ ଜାଣିନଥିଲେ। ଆଉ ଯିହୁଦୀମାନେ ଆଲେକ୍ଜାଣ୍ଡରକୁ ଆଗକୁ ବାହାର କରି ଆଣିବାରୁ ଲୋକସମୂହ ମଧ୍ୟରୁ କେହି କେହି ତାହାକୁ ମତାଇଲେ। ସେଥିରେ ଆଲେକ୍ଜାଣ୍ଡର ହସ୍ତରେ ସଂକେତ କରି ଲୋକମାନଙ୍କ ନିକଟରେ ସେମାନଙ୍କର ପକ୍ଷ ସମର୍ଥନ କରିବାକୁ ଇଚ୍ଛା କଲା। କିନ୍ତୁ ସେ ଜଣେ ଯିହୁଦୀ ବୋଲି ଯେତେବେଳେ ସେମାନେ ଜାଣିଲେ, ସେତେବେଳେ ସମସ୍ତେ ଏକ ସ୍ୱରରେ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଚିତ୍କାର କରି କହିବାକୁ ଲାଗିଲେ, ଏଫିସୀୟମାନଙ୍କର ଆର୍ତେମି ମହାଦେବୀ ଅଟନ୍ତି। ପରେ ନଗର ବେବର୍ତ୍ତା ଲୋକସମୂହକୁ ଶାନ୍ତ କରାଇ କହିଲେ, ହେ ଏଫିସୀୟ ଲୋକମାନେ, ଏଫିସ ନଗରୀ ଯେ ମହାଦେବୀ ଆର୍ତେମି ଓ ଆକାଶରୁ ପତିତ ପ୍ରତିମାର ମନ୍ଦିର ପରିଚାରିକା, ଏହା କିଏ ନ ଜାଣେ? ଅତଏବ ଏହି ସବୁ କଥା ଅଖଣ୍ଡନୀୟ ହେବାରୁ ତୁମ୍ଭମାନଙ୍କର ଶାନ୍ତ ହେବା ଓ ଅବିବେଚନାରେ କୌଣସି କର୍ମ ନ କରିବା ଉଚିତ। କାରଣ ଏହି ଯେଉଁ ଲୋକମାନଙ୍କୁ ତୁମ୍ଭେମାନେ ଘେନି ଆସିଅଛ, ଏମାନେ ତ ମନ୍ଦିର ଲୁଣ୍ଠନକାରୀ ନୁହନ୍ତି କିମ୍ବା ଆମ୍ଭମାନଙ୍କ ଦେବୀଙ୍କ ନିନ୍ଦକ ନୁହନ୍ତି। ଏଣୁ ଯଦି କାହାରି ବିରୁଦ୍ଧରେ ଦିମିତ୍ରିୟର ଓ ତାହାର ସଙ୍ଗୀ ଶିଳ୍ପକରମାନଙ୍କର କୌଣସି କଥା ଥାଏ, ତାହାହେଲେ ବିଚାରାଳୟ ଉନ୍ମୁକ୍ତ ଅଛି ଓ ଶାସନକର୍ତ୍ତାମାନେ ଅଛନ୍ତି, ସେମାନେ ପରସ୍ପର ବିରୁଦ୍ଧରେ ଅଭିଯୋଗ କରନ୍ତୁ। କିନ୍ତୁ ଯଦି ତୁମ୍ଭମାନଙ୍କର ଅନ୍ୟ କୌଣସି ଦାବି ଥାଏ, ତେବେ ନିୟମିତ ସାଧାରଣ ସଭାରେ ତାହାର ମୀମାଂସା ହେବ। କାରଣ ପ୍ରକୃତରେ ଆଜିର ଗଣ୍ଡଗୋଳ ଘେନି ଆମ୍ଭମାନଙ୍କ ବିରୁଦ୍ଧରେ ଅଭିଯୋଗ ହେବାର ଆଶଙ୍କା ଅଛି। ଆମ୍ଭେମାନେ ଏହି ଗଣ୍ଡଗୋଳର କୌଣସି କାରଣ ଦେଖାଇ ପାରିବୁ ନାହିଁ। ଏହା କହି ସେ ସଭାସ୍ଥ ସମସ୍ତଙ୍କୁ ବିଦାୟ ଦେଲେ।
ଦେଖନ୍ତୁ, ଏଠାରେ ପାଉଲଙ୍କର ପ୍ରଚାର ଶୁଣି ଲୋକମାନଙ୍କ ମଧ୍ୟରେ ସବୁଆଡ଼େ ବ୍ୟାପିଗଲା। ତେଣୁ ଲୋକମାନେ ସେହି ପୂଜାକୁ ଛାଡ଼ି, ପାପକୁ ଛାଡ଼ି, ସେହି ଯାଦୁ ବିଦ୍ୟା ଗୁଡ଼ିକର ପୁସ୍ତକ ଗୁଡାକ କିଣିବା ସବୁ ବନ୍ଦ କରିଦେଲେ। ମୂର୍ତ୍ତି ଗୁଡାକ ମଧ୍ୟ କିଣିବା ବନ୍ଦ କରିଦେବାରୁ ସେହି ମନ୍ଦିରରେ ଯେଉଁମାନେ ପୂଜାବିଧି କରୁଥିଲେ, ସେହି ପୂଜାରୀ ମାନେ କଣ କଲେ ନା, ଦେଖ, ଆମେମାନେ ଯେଉଁ ବିଜନେସ କରୁଥିଲୁ, ଏବେ ତାହା ବନ୍ଦ ହେଲା। ଲୋକମାନେ ପୁସ୍ତକ ଗୁଡାକ କିଣୁନାହାନ୍ତି କିମ୍ବା ମୂର୍ତ୍ତି ଗୁଡାକ ମଧ୍ୟ କିଣୁନାହାନ୍ତି। ଏବେ କଣ ହେବ? ଆଉ କେହି ଯାଦୁ ବିଦ୍ୟାର ପୁସ୍ତକ ଗୁଡ଼ିକ କିଣିବେ ନାହିଁ କିମ୍ବା ମନ୍ଦିରକୁ ଆସିବେ ନାହିଁ, ତ ଆମର ଧନ୍ଦା ବନ୍ଦ ହେବ। ଏହିପରି ସବୁ ଛଟପଟ ହେଲେ। ଆମେ କଣ କରିବା ବୋଲି ସାରା ସହର ଟଳମଳ ହେଲା। କାହିଁକି? କାରଣ ପାଉଲଙ୍କର ପ୍ରଚାର ଶୁଣିକି। କଣ ପ୍ରଚାର କରୁଥିଲେ? ମନୁଷ୍ୟ ହସ୍ତରେ ନିର୍ମିତ ହେଇଥିବା ମୂର୍ତ୍ତି ଗୁଡାକ କଣ ନୁହେଁ, ପରମେଶ୍ୱର ନୁହନ୍ତି ସେ। ଏହି ପ୍ରଚାର କରୁଥିଲେ ପାଉଲ। ତେଣୁ ଲୋକମାନେ ମୂର୍ତ୍ତି ଗୁଡାକ କିଣିବା ବନ୍ଦ କଲେ, ପୂଜାବିଧି କରିବାକୁ ବନ୍ଦ କରିଦେଲେ। ତେଣୁ ଏଫିସ ସହର ସାରା ପୁରା ଟଳମଳ ହେଇଗଲା। ପୁଣି ପଢନ୍ତୁ ପ୍ରଥମ କରିନ୍ଥୀୟ 15 ପର୍ବ 32 ପଦ।
ଯଦି ଲୋକାଚାର ଅନୁସାରେ ମୁଁ ଏଫିସରେ ବନ୍ୟ ପଶୁମାନଙ୍କ ସଦୃଶ ଲୋକମାନଙ୍କ ସହିତ ଯୁଦ୍ଧ କରିଅଛି, ତେବେ ସେଥିରେ ମୋହର ଲାଭ କ'ଣ? ଯଦି ମୃତମାନେ ଉତ୍ଥିତ ନ ହୁଅନ୍ତି, ତେବେ ଯେପରି ପବିତ୍ର ଶାସ୍ତ୍ରରେ ଲେଖାଅଛି, ଆସ, ଆମ୍ଭେମାନେ ଭୋଜନ ପାନ କରୁ, କାରଣ କାଲି ଆମ୍ଭେମାନେ ମରିବା।
ଦେଖନ୍ତୁ, ଏଠାରେ ପାଉଲ କଣ କଲେ? ସେ ଏଫିସରେ ବନ ପଶୁମାନଙ୍କ ସଙ୍ଗରେ ଲଢ଼େଇ କଲେ ଏବଂ ସେବା କାର୍ଯ୍ୟକୁ ଆରମ୍ଭ କଲେ। ତାପରେ କଣ ହେଲା ପଢନ୍ତୁ ପ୍ରଥମ ତୀମଥି 1 ପର୍ବର 3 ପଦ।
ମୁଁ ମାକିଦନିଆକୁ ଯିବା ସମୟରେ ତୁମ୍ଭକୁ ଯେ ପ୍ରକାର ଅନୁରୋଧ କରିଥିଲି, ସେହିପରି ତୁମ୍ଭେ ଏଫିସରେ ରହି କେତେକ ଲୋକ ଯେପରି ଭିନ୍ନ ଶିକ୍ଷା ନ ଦିଅନ୍ତି କି କଳ୍ପିତ ଗଳ୍ପ ଓ ଅଶେଷ ବଂଶାବଳୀରେ ମନୋଯୋଗ ନ କରନ୍ତି, ଏଥି ନିମନ୍ତେ ସେମାନଙ୍କୁ ଆଜ୍ଞା ଦିଅ। ସେହି ସବୁ ତ ବିଶ୍ୱାସ ସମ୍ବନ୍ଧୀୟ ଈଶ୍ୱରଙ୍କ କାର୍ଯ୍ୟର ଉପକାରୀ ନ ହୋଇ ବରଂ ଯୁକ୍ତିତର୍କ ସୃଷ୍ଟି କରେ।
ଦେଖନ୍ତୁ ଆଜ୍ଞା, ପାଉଲ ସେଠାରେ ସେବା କାର୍ଯ୍ୟ କଲା ପରେ ପାଉଲ ସେଇ ଏଫିସ ମଣ୍ଡଳୀକୁ ତିମୋତିଙ୍କୁ ଦାୟିତ୍ୱ ନେବା ପାଇଁ ସମର୍ପଣ କଲେ। ତାପରେ ସେହି ତିମୋତି ସେହି ସମୟରେ ଜଣେ ମୁଖ୍ୟ ବିଶପ ଥିଲେ ଆଜ୍ଞା। ତିମୋତି ସେବା କରିବା ପରେ ଶେଷରେ ଯୋହନ ଆସି ଏହି ଏଫିସ ମଣ୍ଡଳୀରେ ପରମେଶ୍ୱରଙ୍କର ସେବା କାର୍ଯ୍ୟ କରୁଥିଲେ। ମୋର ପ୍ରିୟମାନେ, ଏହିପରି ଯେବେ ଅନ୍ଧକାରରେ ଭରିଥିବା ସହରରେ ଯେବେ ଶୈତାନର କାମ ଧୁମଧାମ ଚାଲୁଥିଲା, ଠିକ ସେହି ସମୟରେ ମଣ୍ଡଳୀର ବୁନାଦି, ମଣ୍ଡଳୀର ଆରମ୍ଭ ସେହି ସ୍ଥାନରେ ହେଲା। ମୋର ପ୍ରିୟମାନେ, ଯେବେ ଆମେ ଏହି ସପ୍ତ ମଣ୍ଡଳୀ ବିଷୟରେ ଗୋଟି ଗୋଟି ମଣ୍ଡଳୀ ଧ୍ୟାନ ଦେବା, ତ ତାହା ଗୋଟି ଗୋଟି ଯୁଗ ବିଷୟରେ ମଧ୍ୟ ଆମେ ପାଇପାରିବା। ସେହି ଏଫିସ ମଣ୍ଡଳୀର ବିଷୟ ବା ଇତିହାସ ଏବଂ ସେହି ସମୟର ଯୁଗ କିପରି? ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ BC 6ରୁ 4 ଭିତରେ ଏହି ଧରା ପୃଷ୍ଠକୁ ଆସିଲେ। ପୁଣି 29ରେ ସ୍ୱର୍ଗାରୋହଣ ହେଲା। ତାପରେ ମଣ୍ଡଳୀର ଆରମ୍ଭ ପେଣ୍ଟିକଷ୍ଟ ଦିନ ହେଲା। ଆଜି ଯେଉଁ ଆମେ ମଣ୍ଡଳୀର ସହଭାଗୀ ଅଟୁ, ଏହାର ଆରମ୍ଭ କେବେଠାରୁ? ପେଣ୍ଟିକଷ୍ଟ ଦିନ ଠାରୁ ଆରମ୍ଭ ହେଇଛି। ଦେଖନ୍ତୁ, କେତେ ହଜାର ବର୍ଷ ପୁରୁଣା ଏହି ମଣ୍ଡଳୀର ଇତିହାସ। ଯଦି ଆମେ ଖ୍ରୀଷ୍ଟ ବିଶ୍ୱାସୀର ଆରମ୍ଭ ଦେଖିବା, ତ ତାହା 2000 ବର୍ଷ ପୂର୍ବରୁ ହେଇନାହିଁ ଆଜ୍ଞା, ତାହା ଆଦମଙ୍କ ଠାରୁ ଆରମ୍ଭ ହେଇଛି। ଏହା କୌଣସି ପଛରେ ଉତ୍ପନ୍ନ ହେଇଥିବା ଏକ ଚିନ୍ତା ବା ଭାବନା ନୁହେଁ। ଆମର ବିଶ୍ୱାସୀର ଆରମ୍ଭ ପ୍ରଥମ ଆଦମଙ୍କ ଠାରୁ ବା ପ୍ରଥମ ମନୁଷ୍ୟ ଠାରୁ ହେଇଛି। ଆମେ ସ୍ପଷ୍ଟ ରୂପରେ ଦେଖିପାରୁଛୁ ଯେ କେମିତି ପରମେଶ୍ୱର ତାଙ୍କରି କାମ କରି କରି ଆସୁଛନ୍ତି। ତ ଏହା ଆରମ୍ଭ ଆଦମଙ୍କ ଠାରୁ ଆରମ୍ଭ। ପୁଣି ଆଦି 1 ପର୍ବ 1 ପଦରେ ଲେଖାଯାଇଛି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀକୁ ନିର୍ମାଣ କଲେ। ତ ଆମର ବିଷୟ କଣ? ମଣ୍ଡଳୀ। ଯେବେ ସପ୍ତ ମଣ୍ଡଳୀର ବିଷୟରେ ଦେଖିବା, ତ ଅଲଗା ଅଲଗା ଯୁଗ ଓ ସମୟ ପାଇପାରିବା। ଏହି ଏଫିସ ମଣ୍ଡଳୀ AD 33ରୁ AD 100 ପର୍ଯ୍ୟନ୍ତ ଥିଲା ବା ଏହି ଭିତରେ ଥିଲା। ତ ସେହି ସମୟର ଗୋଟିଏ ଯୁଗ ବା କାଳ ଥିଲା, ଗୋଟିଏ ଯୁଗ ଥିଲା। ଏହି ସମୟରେ ମଣ୍ଡଳୀ ବହୁତ ତାଡ଼ନା, ଦୁଃଖ, କଷ୍ଟ ଦେଇ ତାଙ୍କରି ଆତ୍ମିକ ଯାତ୍ରା କରିଛି। ଯେବେ ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କର 12 ଶିଷ୍ୟମାନଙ୍କ ବିଷୟରେ ଦେଖିବେ, ତ ଯୋହନଙ୍କୁ ତ ପାତ୍ମସ ଦ୍ୱୀପକୁ କଳା ପାଣିର ସଜା ବା ଦଣ୍ଡ ଭୋଗିବାକୁ ତ ପଠାଗଲା। ପୁଣି ଇସ୍କାରିତୀୟ ଯିହୁଦା ଦୌଡ଼ି ଦେଇକି ଆତ୍ମହତ୍ୟା କଲା। ବାକି 10 ଜଣ କଣ ହେଲେ? ସେଇ ସମସ୍ତ 10 ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଶହୀଦ ହେଲେ ବା ବଳିଦାନ ହେଲେ, ଶହୀଦ ହେଇକି ମରିଗଲେ। ଏମିତି ଏକ ପ୍ରସିଦ୍ଧ ସ୍ଥାନରେ ପ୍ରଭୁଙ୍କର କାମ ଆରମ୍ଭ ହେଲା। ଏହି ଏଫିସ ମଣ୍ଡଳୀ, ଯେବେ ପରମେଶ୍ୱର ଏହି ଏଫିସ ମଣ୍ଡଳୀକୁ ଚିଠି ମାଧ୍ୟମରେ କଥା କହୁଛନ୍ତି, ତାହା କେବଳ ସେହି ସମୟରେ ମଣ୍ଡଳୀକୁ କହୁନାହାନ୍ତି ଆଜ୍ଞା, ଆପଣମାନଙ୍କୁ ଏବଂ ମତେ ମଧ୍ୟ କହୁଛନ୍ତି। ଆମେ ପ୍ରକାଶିତ ବାକ୍ୟ 2 ପର୍ବ 1 ପଦରୁ 7 ପଦ ପର୍ଯ୍ୟନ୍ତ ପଢି ସାରିଛୁ। ଏହି 7ଟି ପଦରେ ପରମେଶ୍ୱର ମଣ୍ଡଳୀକୁ ଏବଂ ଆମକୁ କଥା କହୁଛନ୍ତି। ପଢନ୍ତୁ 2 ପର୍ବ 1 ପଦ ଏବଂ 2 ପଦ।
ଏଫିସ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି ଓ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ, ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କର କ୍ରିୟା ସହି ନ ପାର, ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନିଅଛ।
ଦେଖନ୍ତୁ, ଚିଠିରେ ଆରମ୍ଭ କେମିତି, କଣ କହୁଛନ୍ତି? ଆମ୍ଭେ ତୁମର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ, ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କର କ୍ରିୟା ସହି ନ ପାର, ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନିଅଛ। ମୋର ପ୍ରିୟମାନେ, ଏହି ପଦର ପ୍ରତ୍ୟେକ ଶବ୍ଦ ଅତି ଗମ୍ଭୀର ଅଟେ। ଏହି ଗମ୍ଭୀରକୁ ଆମକୁ ଟିକେ ବୁଝିବାକୁ ପଡିବ, ଯାହା ମୁଁ ଆପଣମାନଙ୍କୁ ଆଗାମୀ ଭିଡିଓରେ ବା ଆଗାମୀ ଭାଗରେ ବା ଆଗାମୀ ଅଧିବେଶନରେ ଆପଣମାନଙ୍କୁ ମୁଁ ବୁଝାଇଦେବି।
ପ୍ରକୃତରେ ପ୍ରଭୁ ଏହି ପଦ ଗୁଡ଼ିକ ମାଧ୍ୟମରେ ମଣ୍ଡଳୀକୁ ଏବଂ ଆପଣମାନଙ୍କୁ କିମ୍ବା ମୋତେ କଣ କହିବାକୁ ଚାହୁଁଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର ରାଜା, ତୁମେ ଦୟାର ସାଗର, କୃପାବାନ ପରମେଶ୍ୱର ରାଜା, ତୁମେ ଦୟା କର। ଯେଉଁ ଏଫିସୀୟ ମଣ୍ଡଳୀକୁ ତୁମେ ଚିଠି ମାଧ୍ୟମରେ କଥା କହିଥିଲ, ତାହା କେବଳ ସେହି ମଣ୍ଡଳୀ ପାଇଁ ନୁହେଁ ପ୍ରଭୁ, ଆମ ପାଇଁ ମଧ୍ୟ ତୁମେ କହୁଛ ବୋଲି ତୁମକୁ ଧନ୍ୟବାଦ ବାପା। ଏହି ଚିଠିକୁ ପଢି ବୁଝିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରାର୍ଥନା କରୁଛୁ ରାଜା, ଯେଉଁ ପଦ ଗୁଡ଼ିକରେ ତୁମେ ମଣ୍ଡଳୀକୁ କଥା କହୁଛ ପ୍ରଭୁ, ସେହି ପଦ ଗୁଡ଼ିକ ସହିତ ଆମମାନଙ୍କୁ ମଧ୍ୟ ତୁମେ କଥା କହୁଛ ବୋଲି ତୁମକୁ ଧନ୍ୟବାଦ ପିତା। ସେହି ପଦ ଗୁଡ଼ିକର ଅର୍ଥ ବୁଝେଇବାକୁ ଆମମାନଙ୍କୁ ତୁମରି ପବିତ୍ର ଆତ୍ମାଙ୍କର ସାହାଯ୍ୟ ପଠାଅ, ଦୟା କର, ଯାହା ଆମେମାନେ ଆଗାମୀ ଅଧିବେଶନରେ ତାହା ଶିଖିପାରିବୁ ପିତା। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି ପିତା, ଆମେନ୍।